ଆଜିକାଲି ଚାକଚକ୍ୟ ସହରରେ ଦୁଇଟି ଦୁନିଆ। ଗୋଟିଏରେ ନୂଆ ଡ୍ରେସ୍ ପିନ୍ଧି ମୁରୁକି ହସୁଥିବା ମଣିଷ, ଆଉ ଗୋଟିଏ ପଟରେ ଦୁନିଆରେ ଦୁଇ ପଇସା ରୋଜଗାର ପାଇଁ ପ୍ରତି ସେକେଣ୍ଡ ସଂଘର୍ଷ କରୁଥିବା ମଣିଷ। ଜୀବନ ଅଛି ମାନେ ବଞ୍ଚିବାକୁ ହେବ। ସେଥିପାଇଁ କିଛି ରୋଜଗାର ଆଶାରେ ସୁଦୂର ବିହାରରୁ ଧାଇଁ ଆସିଛନ୍ତି ଏହି ବଇଁଶୀ ବିକାଳିମାନେ। ଓଡ଼ିଶାର କୋଣ ଅନୁକୋଣରେ ଯାନିଯାତ୍ରା ପଡ଼ିଲେ ଦେଖିବାକୁ ମିଳନ୍ତି ଏମାନେ। କୁହାଯାଏ, ବିଶ୍ୱାସ ଥିଲେ ଅନ୍ଧ ଗଳିରେ ବି ଦର୍ପଣ ବିକ୍ରି ହୁଏ। ଠିକ୍ ଏମିତି ବିଶ୍ୱାସ ନେଇ ପୁରୀ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ରଙ୍ଗୀନ ପାର୍ବଣରେ ସଙ୍ଗୀତ ଜାଣିନଥିବା ବ୍ୟକ୍ତିଙ୍କ ଗହଣରେ ବଇଁଶୀ ଓ ପେଁକାଳିର ପସରା ମିଳିଥାଏ। ଟିକେ ଭରସା, ଟିକେ ବିଶ୍ୱାସ ଆଉ ପେଟ ପାଇଁ ଚାଲିଥାଏ ସଂଘର୍ଷ। କିଛି ଟଙ୍କା ଖର୍ଚ୍ଚ କରି ବଇଁଶୀଟିଏ କିଣିଲେ ଏମାନଙ୍କ ପାର୍ବଣ ଖୁସିରେ କଟିବ ଆଉ ଏମାନଙ୍କ ଉଦାସ ମୁହଁରେ ହସ ଫୁଟିବ।
मेले में ये बंसी बेच के अपना घर परिवार चलाता हूँ। 200-250 रुपये मिलता है हमको।
हर रोज?
हाँ, मैं दूसरे आदमी का बेचता हूँ, मेरा दिहाड़ी 200-250 रुपये मिलता है। जहाँ जहाँ मेला लगता है, तहाँ तहाँ जाते हैं, जैसे कि उड़ीसा हो गया, रांची हो गया, बिहार हो गया, इतने जगह जाते हैं। कहीं भी इंडिया में मेला लगता है, सब जगह जाते हैं।
बंसी बेचने पर वही 5,000 6,000 का महीना कमाते हैं। नहीं चलता है, तभी गरीब है, क्या करें, इसमें चलाना पड़ता है। बहुत दूर दूर तक चल जाते हैं, बिहार, केरला, तमिलनाडु, मद्रास तक जाते हैं।
ପାର୍ବଣ କିମ୍ବା ଯାନିଯାତ୍ରା ଆସେ କାହା ପାଇଁ ଖୁସି ନେଇ ତ ଆଉ କାହା ପାଇଁ ଚଳିବାର ଉପାୟ ନେଇ। ଦୁଇଟି ଦୁନିଆର ସମନ୍ୱୟରେ ଏକ ଖୁସିର ଦୁନିଆ, ଭିନ୍ନ ଦୁନିଆ ଗଢ଼ିବା ପାଇଁ।
ବଇଁଶୀର ସ୍ୱର ସେ ବୁଝୁ ଅବା ନ ବୁଝୁ, ସୁଦୂର ବିହାରରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ବଇଁଶୀ ବିକିଲେ ତାର ପରିବାରର ପେଟକୁ ଆହାର ଯାଇଥାଏ। ସେଥିପାଇଁ ସେ ବିଭିନ୍ନ ଯାନିଯାତ୍ରାରେ ବଇଁଶୀର ସ୍ୱର ବଜାଇ ନିଜର କିଛି ଉପାର୍ଜନ କଲେ ପରିବାର ପାଇଁ ଟଙ୍କା ସେ ପଠାଏ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।